କିଛି ସମୟ ଭିତରେ ଓଡ଼ିଶାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ବାତ୍ୟା କ୍ଷୟକ୍ଷତି ନେଇ ସମୀକ୍ଷା ପରେ ଆକାଶ ମାର୍ଗରୁ କରିବେ ବନ୍ୟାଞ୍ଚଳର ଅନୁଧ୍ୟାନ। ଘୋଷଣା କରିପାରନ୍ତି ଅନ୍ତରୀଣ ସହାୟତା ରାଶି। ବାତ୍ୟା ପରେ ବନ୍ୟା ଚିନ୍ତା, ଫୁଲୁଛି ବୈତରଣୀ। ଭଣ୍ଡାରୀପୋଖରୀ, ଧାମନଗର ବ୍ଲକର ବହୁ ତଳି ଅଞ୍ଚଳ ଜଳମଗ୍ନ। ସରତା ପୋଲ ପାଣି ଚାଲୁଥିବାରୁ ଭଣ୍ଡାରୀପୋଖରୀ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ। ପାଣି ଘେରରେ ଯାଜପୁର ବ୍ଲକର ପାଖାପାଖି 5 ପଞ୍ଚାୟତ। ଓଡ଼ିଶାରେ କମୁଛି ପଜିଟିଭ ହାର, ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 7216 ନୂଆ ଆକ୍ରାନ୍ତ। କଟକ ଜିଲ୍ଲାରୁ ସର୍ବାଧିକ 1091, ଆଉ 33 ଜଣଙ୍କର ଜୀବନ ନେଇଛି ମହାମାରୀ। ସେପଟେ ଆଜି ଖୋଲିବ ଟିକା ଟେଣ୍ଡର। ଅମଣିଷ ପାଲଟିଗଲା ମଣିଷ, ପାର କରିଗଲା ନିଷ୍ଠୁରତାର ସବୁ ସୀମା। ପଟ୍ଟାମୁଣ୍ଡାରେ ମାଲିକ ସହ ଶତ୍ରୁତାରୁ ପୋଷା କୁକୁରକୁ ହାଣିଦେଲା ଯୁବକ। ବାଲେଶ୍ୱର ନୂଆପଡ଼ାରେ ଘରେ ପଶିଯିବାରୁ କୁକୁରକୁ ତୀରମାଡ଼। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଆଜି ଜିଏସଟି କାଉନସିଲର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ହେବ ବୈଠକ। କୋଭିଡ ସହାୟତା ଓ ମେଡିକାଲ ଉପକରଣ ଉପରୁ ଟିକସ ହ୍ରାସ ନେଇ ବିଚାର କରିପାରେ ଜିଏସଟି କାଉନସିଲ। ଏବଂ ପୁଣି ଚଳଚଞ୍ଚଳ ହେଲା ରଥଖଳା। ତିନି ରଥ ପାଇଁ ତୁମ୍ବ ବିନ୍ଧା ସହ ଗୁଜ କାମରେ ଲାଗିଛନ୍ତି ମହାରଣା ସେବାୟତ। ଶ୍ରୀକ୍ଷେତ୍ର ଭଉଁରୀ ବେଳକୁ ଚକ ଡେରା ନୀତି ପାଇଁ ଚାଲିଛି ପ୍ରସ୍ତୁତି।